ପରିଚୟଟା?
ଅଜୟ କୁମାର ଜେନା, ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ସାର୍, କ'ଣ କହିବେ ଯେ ଆଜି ଭିଉ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିଛନ୍ତି, ସେ ଭାଇ ଭଉଣୀମାନେ ଭେଟିକିରି ଯେ ଆଜି ଯେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଆଜି ସହଯୋଗର ହାତ ବଢ଼ାଉଛନ୍ତି, କ'ଣ କହିବେ?
ଭିଉ ଫାଉଣ୍ଡେସନକୁ ମୁଁ ଏତିକି ମାନେ ବହୁତ ଧନ୍ୟବାଦ ଜଣେଇବି। ସେ ଯାହା ହଉ ମାନେ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ଦୁଃଖଟାକୁ ବୁଝିକି ସେ ଆସିକି ପହଞ୍ଚିଛନ୍ତି ଏବଂ ସବୁ ପ୍ରକାର ସହଯୋଗ ଆମକୁ କରିଛନ୍ତି। ଖାଲି ଭିଉ ଫାଉଣ୍ଡେସନକୁ ଧନ୍ୟବାଦ ଦେଲେ ହେବନି, ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ପଡ଼ିବ ଏଇଥିପାଇଁ ଯେ ସିଏ ମାନେ କଥାରେ ଅଛି, ମଣିଷ ଗଛ ଲଗାଇବା ଭଲ ନୁହେଁ, କିନ୍ତୁ ସେ ଗଛ ମଣିଷ ଲଗାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ଭଳିଆ ଯେଉଁ ସିଏ ଯେଉଁ ଭାଇମାନଙ୍କୁ ତିଆରି କରୁଛନ୍ତି, ଭିଉ ଫାଉଣ୍ଡେସନ ଯେଉଁ ମଣିଷ ମାନେ ଭଲ ମଣିଷ ତିଆରି କରୁଛନ୍ତି, ଏମିତି ଯଦି ସବୁ ସଂସ୍ଥା ମାନେ ସବୁ ଫାଉଣ୍ଡେସନ ମାନେ ମଣିଷ ତିଆରି କରନ୍ତେ, ଭଲ ମଣିଷ ତିଆରି କରନ୍ତେ, ମୁଁ ବହୁତ ଖୁସି ହେବି।
ସାର୍, ଫାଉଣ୍ଡେସନ, ଭିଉ ଫାଉଣ୍ଡେସନ, ଏ ଯେଉଁ ଭିଉ ରହିଛି ସେ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନଙ୍କର, ଆପଣ ସେ ଭିଉକୁ କେମିତି ଦେଖୁଛନ୍ତି?
ଭିଉ ତ ତାଙ୍କର ବିସ୍ତାର ମାନେ ଭାଷ୍ଟ, ବହୁତ ଉନ୍ନତ ମାନର, ବହୁତ ବଡ଼ ଭିଉ ସେଗୁଟା, ମାନେ ଯାହାକୁ ମାନେ ଆକାଶ ଭଳି ମାନେ ବିସ୍ତାର ତାଙ୍କ ଭିଉଟା, ଯେଉଁ ଭିଉରେ କି ଦୁଃଖୀ ରଙ୍କି ଅସହାୟ ମାନେ ସମସ୍ତେଙ୍କ ପାଖରେ ସେ ଭିଉଟା ପହଞ୍ଚି ପାରୁଛି, ସେଗୁଡ଼ା ମୋତେ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ଭିଉ ଫାଉଣ୍ଡେସନର ସେକ୍ରେଟାରୀ ସୋନାଲି ଦାସ। ଆମେ ଆଜି ଆସିଛୁ ଏ ଆଶ୍ରମକୁ, କିଛି ମଉସା ମାଉସୀଙ୍କ ପାଖରେ ପହଞ୍ଚି ତାଙ୍କୁ କିଛି ସେବା କଲୁ। ଆଉ ହେଲା ତାଙ୍କୁ କମଳ ବି ଆଣିଥିଲୁ, ତାଙ୍କୁ ବି ଦେଇଛୁ, ଖାଇବା ଜିନିଷ ବି କିଛି ତାଙ୍କୁ ସାହାଯ୍ୟ କରିଛୁ। ଆଉ ମୋତେ ବହୁତ ତ ଖୁସି ଲାଗୁଛି ଏଠି ଆମେ ଆସି ପହଞ୍ଚିଛୁ ଆଜି ଆମ ପିଲାମାନଙ୍କୁ ନେଇକି। ଆଉ ଆମେ ସବୁ ଆମ ଯେଉଁ ଟ୍ରଷ୍ଟ ମାନେ ଅଛନ୍ତି କି ଆମେ ସବୁ ଏଇ ଭାଇ ଭଉଣୀ ସେବା ସଂଘ ଯେଉଁଠି ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ ଏ ଆଶ୍ରମକୁ ଆସି ମଉସା ମାଉସୀଙ୍କର ଟିକେ ସେବା କରନ୍ତୁ।
ଭଉଣୀ, ଆପଣଙ୍କର ଯେଉଁ ଭାଇ ଭଉଣୀ ସେବା ସଂଘ, ଯେଉଁ ସାଧାରଣତଃ ଅସହାୟ ମଣିଷଙ୍କର ଦେବଦୂତ ପାଲଟୁଛି, ସମୟ ବଳକା ସମୟକୁ ବାହାରି କରିକିରି ସେଇ ଅସହାୟ ଲୋକଙ୍କ ପାଖରେ ନିଜ ପରିବାରର ଆଦରକୁ ଆଜି ଭେଟି ପାରୁଛି, ଏଇ ଯେଉଁ ସଂଗଠନରେ କେତେ ଲୋକ କାମ କରୁଛନ୍ତି ଆଉ କେଉଁ କେଉଁ ଜାଗାରେ ଅଛନ୍ତି?
ଇଏ ତ ଅଲ୍ ଓଡ଼ିଶାରେ ଇଏ ସେବା ସଂଘ ବି ମାନେ ଅଛନ୍ତି। ତାପରେ ଆମର ତ ଇଏ ଭିଉ ଫାଉଣ୍ଡେସନ, ତାପରେ ଏମିତି ଅନେକ ସେବା ସଂଘ ବି ମାନେ କାମ କରୁଛନ୍ତି। ଆମେ ସବୁ ସେବା ସଂଘକୁ ଅନୁରୋଧ କରୁଛୁ, ସେମାନେ ବି ଆସିକି ଆମର ଏଥିରେ ସେବା କରନ୍ତୁ।
ନଜର ତେର୍ଛା ହେଲେ ମଣିଷ ଭଲ ଜିନିଷଟା ପାଏ। ଆପଣମାନଙ୍କ ନଜର ତେର୍ଛା ଅଛି ବୋଲି ଏଇ ଅସହାୟ ମଣିଷଙ୍କ ସେବାକୁ ଭଗବାନ ସୁଯୋଗ ଭାବିକି ଦେଇ ଦେଉଛନ୍ତି।
ନିଶ୍ଚିନ୍ତ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମାନେ ରାଜେଶ କାଣ୍ଡି, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ମ୍ୟାନେଜିଂ ଡାଇରେକ୍ଟର।
କ'ଣ କହିବେ, ଆଜି ଭିଉ ଫାଉଣ୍ଡେସନ ତାର ଭିଉ ପଏଣ୍ଟରେ ଆଜି ପହଞ୍ଚିଛି, ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଉଛି, ଆଜି ସେମାନଙ୍କୁ କମଳ ବାଣ୍ଟିବା ସହିତ ତାଙ୍କ ନିତ୍ୟ ବ୍ୟବହୃତ ସାମଗ୍ରୀ ଅନୁଷ୍ଠାନ ପକ୍ଷରୁ
ଯାହା ହଉ, ତାକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମର ଏଠି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଆସିକି ବୁଢ଼ାବୁଢ଼ୀ ମାନେ ଆମର ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଯାହା ହଉ କମଳ ଏବଂ ଫଳମୂଳ ଏବଂ ତାଙ୍କ ପେଷ୍ଟ ବସ୍ ବି ଆଣିଥିଲେ, ତାଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ଭଉଣୀମାନେ, ବଡ଼ ବଡ଼ ଭଉଣୀମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏମିତି ହିଁ ହାତର ସହଯୋଗର ହାତ ବଢ଼ାନ୍ତୁ।
ଆଉ କ'ଣ ପ୍ରତିକ୍ରିୟା ଦେବେ? ଆଜି ଯେତେବେଳେ ଭିଉ ଫାଉଣ୍ଡେସନ ଏଠି ପହଞ୍ଚିଛି, ଖାଲି ଏକା ଆସିନି, ଆଜି ସମର ସଜେଇଛି ସବୁ ଭାଇ ଭଉଣୀମାନଙ୍କୁ ଓଡ଼ିଶାର କୋଣ ଅନୁକୋଣରେ ଏକାଠି କରିକିରି ଆଜି କଟକ ଜିଲ୍ଲା ଏଲମାପୁରରେ ପହଞ୍ଚି।
ଏମିତି ଆସିଛନ୍ତି, ବହୁତ ଭଲ ଲାଗୁଛି। ଆଉ ଆମର ଏମିତି ବି ହାତ ବଢ଼ାଉଥାନ୍ତୁ। ଆଉ ଆମେ ଏ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମଟା ଛୋଟରୁ ବଡ଼ କରିଛୁ। ଏ ଭାଇ ଭଉଣୀମାନେ, ବଡ଼ ବଡ଼ ଭଉଣୀମାନେ ଆସିଛନ୍ତି, ଯାହା ହଉ ବହୁତ ଗର୍ବରେ, ମୁଁ ଆଉ କିଛି କହିପାରୁନି, ଏତେ ଗର୍ବ ମୁଁ କରୁଛି।
ନମସ୍କାର, ମୁଁ ହେଉଛି ସବିତା ମଲ୍ଲିକ, ଭିଉ ଫାଉଣ୍ଡେସନର ସଭାନେତ୍ରୀ। ଆମେ ଆଜି ଆସିଥିଲୁ ହେଉଛି ଦୁଃଖୀ ଶ୍ୟାମ ସେବା ସଂଘକୁ। ଏଇଠି ଆସିକି ଦେଖିଲୁ ଏଇ ଯେଉଁ ଆଶ୍ରମରେ ବହୁତ ମା ମାନେ ଆଉ ମଉସା ମାନେ ଅଛନ୍ତି, ବହୁତ ମାନେ ତାଙ୍କୁ ବି ବହୁତ ରୋଗ ଅବସ୍ଥାରେ ଅଛନ୍ତି। ମୁଁ ତ ବହୁତ ଖୁସି ଆଉ ବି ଧନ୍ୟବାଦ ଦେବି ଏଇ ଯେଉଁ ଛୋଟ ପିଲା ଦୁଇଟା ସେବା କରୁଛନ୍ତି। ଯେଉଁ ବୟସରେ ପିଲାମାନେ ମୋବାଇଲ କେଞ୍ଚୁଛନ୍ତି, ଏ ବୟସରେ ସେ ପିଲାମାନେ ସେବା କରୁଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଗୋଟେ କଥା କହିବି ତ, ମୁଁ ସେବା କରୁଛି। ଯେଉଁଠି ବି ଏମିତି ଥିବେ, ଆଶ୍ରମ ଥିବ କି ଭଲ ମନ୍ଦ ଥିବ, ଦୁଃଖୀ ରଙ୍କୀଙ୍କ ମାନଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଆଉ ଆଗକୁ ମଧ୍ୟ ଚେଷ୍ଟା ଜାରି ରଖିବୁ।
ମ୍ୟାଡ଼ାମ୍, ପଚାରିବାକୁ ଚାହିଁବି, ଆପଣ ହେଉଛନ୍ତି ଭାଇ ଭଉଣୀ ସେବା ସଂଘର ସଭାନେତ୍ରୀ। ସାଧାରଣତଃ ଆଜିକାଲି ମହିଳା, ଭି ଫାଉଣ୍ଡେସନର ସଭାନେତ୍ରୀ, ସାଧାରଣତଃ ମହିଳାମାନେ ଆଜିକାଲି ସେମାନଙ୍କର ଏଇ ଯେଉଁ ଲୋକଙ୍କ ସେବା, ଲୋକଙ୍କ ଉନ୍ନତି, ସେମାନଙ୍କ ପାଇଁ ନଜର ନଥାଏ। କେମିତି ବଢ଼ିବୁ, କେମିତି ଆମ ପିଲା ପରିବାର ବଢ଼ିବ, କେମିତି ଆମ ପରିବାର ବଢ଼ିବା ଚିନ୍ତା। ଆପଣଙ୍କ ଭଳି ସେଇ ସେବା ସଂଘ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛି, ଅନ୍ୟମାନଙ୍କ ପାଇଁ କ'ଣ ଆପଣଙ୍କ କହିବେ, ବାର୍ତ୍ତା ଆମକୁ ଦେବେ?
ମୁଁ ଏତିକି କହିବି, ଆପଣମାନେ ମୋ ଭଳି ସ୍ତ୍ରୀ ଲୋକମାନଙ୍କ କଥା ମୁଁ କହୁଛି ତ, ସେମାନେ ସବୁବେଳେ ଗହଣା କିଣିବାକୁ ପସନ୍ଦ କରନ୍ତି, ଗାଡ଼ି କିଣିବାକୁ ପସନ୍ଦ କରନ୍ତି, ନିଜର ସବୁବେଳେ ଡେଭଲପମେଣ୍ଟ କରିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଆପଣମାନେ ଥରେ ଏ ସେବା କରନ୍ତୁ, ଆ ଭିତରେ ଯେଉଁ ଆନନ୍ଦ ମିଳିବ ଆଉ କେଉଁଠି ପାଇବେନି। ଯାହା ଆପଣ ଗହଣା ଗାଣ୍ଠି ଗାଡ଼ି ଘୋଡ଼ାରେ ପାଇବେ, କିନ୍ତୁ ଏଥିରୁ ଯେଉଁ ଆନନ୍ଦ ମିଳିବ ଆପଣ କେଉଁଥିରେ ପାଇବେନି।
ମୋ ନାଁ ହେଉଛି କିଶୋର କୁମାର ସାହୁ, ଭିଉ ଫାଉଣ୍ଡେସନ ଜଣେ ସଦସ୍ୟ। ମୁଁ ଭିଉ ଫାଉଣ୍ଡେସନ ଆମର ସବୁ ପରିବାର ସମେତ, ଭାଇ ଭଉଣୀ ଆମ ପରିବାର ସମେତ ଆସିଛୁ। ଆଜି ଆମର ବୃଦ୍ଧାଶ୍ରମରେ ଆଜି ପହଞ୍ଚିଛୁ। ମଉସା ମାଉସୀ ଆମର ଯେଉଁ ମାନେ ଆମର ଆଗ୍ରହ ଯେଉଁ ଆମର ଅଛି ଆମର ସେବା କରିବାରେ, ଆଜି ସେ ସେବା କରିବାର ଆଜି ସୁଯୋଗ ପାଇଛୁ। ଆଉ ଆମ ଭିଉ ଫାଉଣ୍ଡେସନ ତରଫରୁ ଆମେ ଧନ୍ୟବାଦ ସବୁ ଭାଇ ଭଉଣୀମାନେ ଦେଉଛି, ଯେଉଁଟାକି ଆମର ହାତ ବଢ଼େଇଛନ୍ତି ଆମର ଏଇ ଫାଉଣ୍ଡେସନ ତରଫରୁ। ସେ ଆଜି ଆମର ହାତ ବଢ଼େଇ ମାନେ ସହଜର ପୁରା ପରିପୂର୍ଣ୍ଣ କରିଛନ୍ତି। ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ସମସ୍ତେ ଭାଇ ଭଉଣୀ ହାତ ଥିବାରୁ। ତାପରେ ଆମେ ଯେଉଁ ଆସିଛୁ, ଆମେ ସମସ୍ତେ ସବୁ କୋଣ ଅନ୍ୟ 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 କୋଣରୁ ଆସିଛନ୍ତି ପିଲାମାନେ। ଏଠି ବି ଯେଉଁ ଅଛନ୍ତି ଦୁଇ ଜଣ ପିଲା, ଛୋଟ ଛୋଟ ପିଲା, ତାଙ୍କ ବୟସରେ କିଏ କେଉଁଠି ପାଠ ପଢ଼ୁଥାଏ, କିଏ କେଉଁଠି ଅନ୍ୟାନ୍ୟ ଜାଗାରେ। ସେ ପିଲା ଆଜି ମାନେ ତାଙ୍କୁ ମାନେ ଏତେ ସାହାଯ୍ୟ ମନ ଭିତରେ ଅଛନ୍ତି ଯେ ଯାଉ ତାଙ୍କୁ ସେବା କରୁଛନ୍ତି, ମୋତେ ସେଇଟା ବହୁତ ଗର୍ବିତ ଲାଗୁଛି ତାଙ୍କ ଦୁଇ ଜଣଙ୍କ ପାଇଁ। ସିଏ ମାନେ ଏଠି ଯାଉ କିଏ ଆଜି କେଉଁଠି ମାନେ ଚାକିରି କରିଥାନ୍ତା, କେଉଁଠି ତ ମାନେ ଦୂର ବାଟ ଯାଇକି ରହିପାରିଥାନ୍ତା, କେଉଁଠି ନହେଲେ ଆଜି ସାଙ୍ଗମାନଙ୍କ ସାଥିରେ ଯଦି ଖଟି କରିଥାନ୍ତା। ସେ ଆଜି ମାନେ ଏଇ ବୃଦ୍ଧାଶ୍ରମ ତାଙ୍କ ପାଖରେ ରହିକି ବହୁତ ସାହାଯ୍ୟ ସେବା ହିଁ କରୁଛନ୍ତି। ଆଉ ଆମର ଏଠି ସେ ସେବା ବି ଆମେ ଯେଉଁ ଆଗେଇ ଆସିଛୁ, ସେ ସେବାର ମନୋବୃତ୍ତି ବହୁତ ଆଜି ଗର୍ବିତ ଲାଗୁଛି ଆମକୁ। ଆଜି ଆମେ ତ ଅନ୍ୟାନ୍ୟ ଲୋକ ତ କେଉଁଠି ମାନେ କିଏ ଆଜି ପିକନିକ୍ କରିଥାନ୍ତେ ଆଜି ଏଇ ସମୟରେ, କିଏ କେଉଁଠି ମାନେ ଆମ ଭଳିଆ ପିଲାମାନେ କେଉଁଠି ଆମ ମାନେ ଲୋକଙ୍କୁ ସବୁ ମାନେ ଅନ୍ୟାନ୍ୟ ଲୋକଙ୍କୁ ସବୁ ମାନେ ସାହାଯ୍ୟ ସହଯୋଗ ମାନେ କରିବା ଆଗେଇ ଆସୁନାହାନ୍ତି। ଏବେ ଆମେ ଚାହୁଁଛୁ ଭି ଫାଉଣ୍ଡେସନ ତରଫରୁ ସମସ୍ତେ ଆସନ୍ତୁ, ହାତ ମିଳାନ୍ତୁ। ପ୍ଲସ୍ ଆମକୁ ମାନେ ଏତେ ସାହାଯ୍ୟ ଆମକୁ ମିଳୁଛି, ଆମେ ମାନେ ଅଧିକ ଉପରକୁ ଯିବା ପାଇଁ, ଛୋଟରୁ ବଡ଼ ହେବାକୁ ଚାହୁଁଛୁ।